ନା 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 ନା।
ଟିକେ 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 ନିଅ।
ନା ନା ନା।
ହଉ, ନ ନିଅ। ଛି, କି ପଚା ମାଛ! ଇଏ ବି ମତେ ସେଇ ପଚା ମାଛ ଆଣିକି ଦବ ଶୁଖୁଆ କରିବା ପାଇଁ। ଛି।
ରେବତୀ, ହାଟ ବେଗଟା ରହିଲା, ଘରକୁ ନେଇଯାଅ, ମତେ ଝାଡା ଲାଗିଲାଣି, ମୁଁ ଆସେ।
ହେ, ବେଗଟା କଣ ହାଲୁକା ଲାଗୁଛି। ଏଥିରେ କଣ ଦି ଚାରିଟା ପନିପରିବା ଅଛି। ଏ ହାଟ କରିବାକୁ ଯାଇଥିଲେ ନା ଭିକ ମାଗିବାକୁ ଯାଇଥିଲେ?
ଇଏ ସେ ବ୍ୟାଗ ଭିତରେ ସେତେ କଣ, ତମେ କଣ ଦେଖୁଛ?
ଘୋଡ଼ା ଡିମ୍ପଟା ଦେଖୁଛି। ତମେ ବା ହାଟ କରିବା ପାଇଁ ଯାଇଥିଲ, ହେଲେ ବ୍ୟାଗରେ ପନିପରିବା କାଇଁ?
ପନିପରିବା ବ୍ୟାଗ ଭିତରେ ଅଛି।
ଏ ଦି ଚାରିଟା ପନିପରିବା! ତମେ ହାଟ କରିବାକୁ ଯାଇଥିଲ ନା ଭିକ ମାଗିବାକୁ ଯାଇଥିଲ?
ଏ ତୁ କିଛି ବୁଝିପାରିବୁନି, ତୁ ଗଲୁ ଗଲୁ ମତେ ଦିଟା ପଖାଳ ଦବୁ, ଭୋକ କଲାଣି। ଆ ଜଲ୍ଦି ଆ।
କଞ୍ଜୁସ କୋଉଠିକାର!
ଜଲ୍ଦି ଆଣ। ଖାଲି ପଖାଳ ଦଉଛ, ଘରେ କଣ ରୋଷେଇ ଫୋଷେଇ କିଛି ହେଇନି?
ହଁ, ଚୁଲିରେ ଚିକେନ କଷାଟା ବସିଛି, ତମେ ଖାଉ ଖାଉ ଚିକେନ କଷାଟା ହେଇଯିବ, ତାପରେ ମୁଁ ଯାଇକି ନେଇ ଆସିବି।
ତମେ କଣ ମୋ ସହିତ ଖେଳୁଛ?
ଆଉ ତମେ କଣ ମୋ ସହିତ ଖେଳୁଛ? କିଛି ତ ଆଣିକି ଦବନି, ଆଉ ମୁଁ କୋଉଥିରେ ରୋଷେଇ କରିକି ଦେବି? କଣ ମାଟି ପଥରରେ ରୋଷେଇ କରିକି ଦେବି?
ଘରେ କଣ ଆଉ କିଛି ନାହିଁ?
ହଁ, ଗୋଟେ ପିଆଜ ଅଛି, ଆଣୁଛି, ଖାଇଦବ।
ହଁ, ନାଇଁ, ଆଉ ନାଇଁ, ନାଇଁ। ପିଆଜ ନା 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 ନା, ତମେ ଗୋଟେ କାମ କର, ଘରେ ଯଦି ଗୋଟେ ଲଙ୍କା ଅଛି ତାହେଲେ ନେଇ ଆସ। ଯା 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 ଯା, ଯା।
ଆଣୁଛି।
ପିଆଜ ଖାଇବ? ପିଆଜ ରେଟ୍ ଆସି କେତେ ହେଲାଣି।
ହେଇ ନିଅ ଲଙ୍କା।
ଲଙ୍କା। ଏ ରେବତୀ, ବ୍ଲେଡ ଗୋଟେ ଆଣ।
ବ୍ଲେଡ କଣ ହବ?
ତମେ ଆଗେ ଆଣ।
ଆଣୁଛି।
କଣ ଗୋଟେ ଲଙ୍କା ମୁଁ ଏକାଥରେ ଖାଇଦେବି ନା କଣ? ଚାରି ଫାଳ କରି ଖାଇବି।
ଏଇ ନିଅ ବ୍ଲେଡ।
ହଁ, ଦିଅ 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 ଦିଅ। ଯା ଯା, ତମେ ଘରକୁ ଯା। ମାଇକିନା ଭାବୁଛି ମୁଁ ଏକୁ ଗୋଟା ଖାଇବି, ଲଙ୍କା ରେଟ୍ ଆସି 300 ଟଙ୍କା ହେଲାଣି, ମୁଁ ଚାରି ଫାଳ କରି ଖାଇବି।
ହେଇଟି, ତମେ ଶେଷରେ ସେ ଲଙ୍କାଟାକୁ ବି ଛାଡ଼ିଲନି, ତାକୁ ବି ଚାରି ଫାଳ କରିକି ଖାଉଛ।
ତମେ କଣ ଭାବୁଛ ମୁଁ ଏକୁ ଗୋଟା ଖାଇବି ନା କଣ? ଲଙ୍କା ରେଟ୍ ଆସିକି 300 ଟଙ୍କା ହେଲାଣି, ମୁଁ ଏକୁ ଚାରି ଫାଳ କରି ଖାଇବି।
ହେ ବୋଉ, ତୁ କୋଉ କଞ୍ଜୁସ ହାତରେ ମୋ ହାତ ଯୋଡି ଦେଲୁ ଲୋ?
ହାତ ଯୋଡେଇ? ଏଟା କଣ କଂକ୍ରିଟ କାମ ହଉଛି ନା କଣ?
ହେ, ତମେ ପାଟି ଚୁପ୍ କର, ଟିକେ ଶାନ୍ତିରେ କାନ୍ଦିବାକୁ ବି ଦେବେନି, ଏଥିରେ ବି କଞ୍ଜୁସ।
ଗରିବ କଞ୍ଜୁସ କରି କରି ମରିବ, ହେଇଗଲେ ବି ରାଜା ସେ ଶୁଭାସାନେ ସରିବ।
ହେଇଟି, ବାପ ଘରୁ ଫୋନ ଆସିଥିଲା, କାଲି ଶଳା ଭାଉଜର ଏକୋଇଶିଆ, ତମକୁ ଯେମିତି ହେଲେ ଯିବାକୁ ପଡିବ।
ଶଳା ଭାଉଜ? ଶଳା ଭାଉଜ?
ହେ, ତାଙ୍କ ପୁଅର। ହେଇଟି କହିଦଉଛି, କିଲେ ମିଠା ନେଇକି ଯିବ, ଓଜନରେ କମ ହେଇପାରେ, ହେଲେ ଗଣତିରେ 30ଟା ମିଠା ରହିବା ଦରକାର, ନହେଲେ।
ହଁ, ଯିବି ଯିବି ଯିବି। ହେଲେ କଥା କଣ କି, ମୋର ତ ପ୍ୟାଣ୍ଟ ଗୋଟିଏ, ସେଇଟା ବି ପୁଣି ଫାଟି ଯାଇଛି, ଆଉ କାଲି ନ ଯାଇଥିଲେ ହେଇନଥାନ୍ତା।
ପ୍ୟାଣ୍ଟ ନାହିଁ, ବାପାଙ୍କ ପ୍ୟାଣ୍ଟ ପିନ୍ଧିକି ଯିବ, ହେଲେ ତମେ ଯିବ ମାନେ ଯିବ, ମୁଁ କିଛି ଶୁଣିବିନି।
ଯିବି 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 ଯିବି।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ରେବତୀ, ମୁଁ ଆସୁଛି।
ବ୍ୟାଗଟା କିଏ ନବ?
ଓହୋ, ଆଣ ଆଣ ଆଣ।
ନିଅ, ମନେ କରିକି ମିଠା ନେଇକି ଯିବ, କହିଦଉଛି।
ହଉ ହଉ।
ସକାଳୁ ଦୁଦୁ ପି।
ଢେର ଦିନ ହେଲାଣି ମୁଁ ମୋ ଶ୍ୱଶୁର ଘରକୁ ଆସିନି, ହେଲେ ମୋ ଶ୍ୱଶୁର ଘର କୋଉଟା ବୋଲି ମୁଁ ଜାଣିବି କେମିତି?
ସକାଳ ସେ 12ଟା ହେଲାଣି, ହେଲେ ମୁଁ ଟିକେ ଠାକୁର ପୂଜା କରିପାରିଲିନି। ଆଉ ଯେ ଜଣେ ଆମ ଘରେ ଅଛନ୍ତି, ଟିକେ ଫୁଲ ଫୁଲ
ପୋକ ଲାଗିକି ଅବସ୍ଥା ଖରାପ।
ହେଇଠି କଣ ତମେ?
ଏଇଠି ଏଇଠି, କୁହ ଜାନେମନ।
ସେ ଫାଲତୁ କଥା ଗୁଡା ବନ୍ଦ କର। ଆଗେ କୁହ, ତମେ ଲେମ୍ବୁ ଆଣିଛ କି ନାହିଁ?
ଲେମ୍ବୁ? ହଁ, ଲେମ୍ବୁ ତ ଆଣିଛି।
ହଁ ନା ଧ, ଲେମ୍ବୁ କାଇଁ? ଲେମ୍ବୁ ତ ନାହିଁ।
କଣ ହେଲା, ସେ ବାବାଜୀ ଦୋକାନରେ ମୁଁ 2 କିଲୋ ଆଳୁ ନେଲା ବେଳେ ସେ ମତେ କହିଲା 2 କିଲୋ ଆଳୁରେ 4ଟା ଲେମ୍ବୁ ଫ୍ରି କହିକି ସେ ମତେ ଦେଲାନି, ଶଳା ମତେ ଠକେଇ ଦେଲା।
ଆଜି କେତେ ବଡ ଦିନ ତମେ ଜାଣିଛ? ଆଜି ମୋ ନାତିର ଏକୋଇଶିଆ, କେତେ ବନ୍ଧୁବାନ୍ଧବ ଆସିବେ। ତମେ ଲେମ୍ବୁ ନା ଆଣି ଘରକୁ ଚାଲି ଆସିଛ। ଯା, ସେ ଭଗିଆ ପଟରୁ ଲେମ୍ବୁ ଆଣିବ।
ହଁ, ଯାଉଛି ଯାଉଛି।
ସେଇ ତ ଗୋଟେ କିଏ ଛିଡା ହେଇଛି ନା କଣ? ମୋ ରେବତୀ ତ ମତେ କହୁଥିଲା ମୋ ଶଳା ଭାଉଜ ଦେଖିବା କାଳେ ବହୁତ ସୁନ୍ଦର। ସେଇଠି ବୋଧେ ଶଳା ଭାଉଜ ଛିଡା ହେଇଛି ନା କଣ? ଯାଉଛି, ମାଡ଼ି ଯିବି। ଏ ନା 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 ନା, ନୂଆ ନୂଆ ଶଳା ଭାଉଜଟା ଟିକେ ଭଲ କରିକି ପରିଚୟ ଦେବି ନା ଆଉ। କଥାରେ ଅଛି, ସଂସାର ବିଷ ବୃକ୍ଷ ସେ ଦେହ ମଧୁରେ ଫଳେ, କାବ୍ୟ ମତର ରସ ସ୍ୱାଦ ସଙ୍ଗ ମହ ଶଳା ଭାଉଜ ସହ। ଯାଉଛି, ମାଡ଼ି ବସିବି।
ଏମିତି ଛିଣ୍ଡା ଅଭଦ୍ର ଭଳିଆ କାଇଁ ହଉଛ? ତମକୁ କଣ ମାଇପ ମାନେ ଶିକ୍ଷା ଦେଇନାହାନ୍ତି?
ଇଏ ଶଳା ଭାଉଜ, ମତେ ଏମିତି କଣ କହୁଛ?
ସେ ଶଳା ଭାଉଜଟା କିଏ ବନ୍ଦ କର। ଆଗ କୁହ, ତମେ କିଏ?
ମୁଁ ପା ହଉଛି କଣ୍ଟିଆନାଳି ଗ୍ରାମର ଭଗିଆ ଦାସର ଏକମାତ୍ର ଜ୍ୱାଇଁ କାଳିଆ ସାହୁ।
ଭଗିଆ ଦାସର ଜ୍ୱାଇଁ ମାନେ ଆମ ଜ୍ୱାଇଁ ପୁଅ? ଜ୍ୱାଇଁ ପୁଅ ତମେ?
ଜୋଇଁ ପୁଅ, ତା ମାନେ ଇଏ ମୋ ଶଳା ଭାଉଜ ନୁହେଁ, ଇଏ ମୋ ଶାଶୁମା। ଶାଶୁମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି। ଶାଶୁମା, ମତେ କ୍ଷମା କରିଦିଅ ମୋର।
ହେଲା ହେଲା, ଜ୍ୱାଇଁ ପୁଅ, ଉଠ ଉଠ ଉଠ।
ଶାଶୁମା, ମତେ କ୍ଷମା କରିଦିଅ। ମୁଁ ଶଳା ଭାଉଜ ଭାବିକି ମୁଁ ତମକୁ କୁଣ୍ଢେଇ ପକେଇଥିଲି।
ହଉ, ଯାହା ହବାର କଥା ତ ହେଇଯାଇଛି, ଏବେ ଚାଲ ଭିତରକୁ।
ହଁ ମା, ଚାଲ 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 ଚାଲ। ଇଏ ଶାଶୁମା, ଇଏ ତାହେଲେ କିଏ?
ବାଇଗଣ। ଓ, ଇଏ ବୋଧେ ମୋ ପ୍ରକୃତ ଶଳା ଭାଉଜ।
ଇଏ ଶଳା ଭାଉଜ, ଏଇଠି କଲି।
ହଁ, ହେଲା ହେଲା।
ଇଏ ଜଇଁ ପୁଅ, କେତେ ଆସିଲ ତମେ?
ଇଏ ବାପା, ଏବେ ଏବେ ଆସିଲି। ତମେ ଏଇଠି କଲେ?
ହଁ, ଇଏ ତମ ମା ଭଲ ଅଛନ୍ତି ନା?
ଭଲ ଅଛି, ଭଲ ଅଛି।
ନା ନା, ମୁଁ କଣ କହୁଥିଲି କି, ତମ ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ଘରେ ସବୁ ଭଲ ଅଛି।
ହଉ, ଚାଲ ଘର ଭିତରେ ଚାଲ।
ଚାଲ।
ଆସ। ଇଏ ସବିତା, ଏ ଜୟପୁର ଖାଇବା ସରିଲାଣି ପା, ତମେ ଯାଉନ ନାତି ଟୋକାର 21 କ୍ଷୀରି ଟିକେ ଦେଇଦବ।
ହଉ ହଉ।
ହଁ, ଜଲ୍ଦି ଯାଅ। ଏ ପାଖକୁ ଯା।
ଜ୍ୱାଇଁ ପୁଅ, ଏଇ ନିଅ।
କଣ?
ମୋ ନାତି ଟୋକାର ଏକୋଇଶିଆ କ୍ଷୀରି।
କ୍ଷୀରି? ନା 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 ନା, ମୁଁ ସେ କ୍ଷୀରି ଫିରି ଖାଏନି। ଆମ ଘରେ ଡେଲି ଡେଲି କ୍ଷୀରି ହଉଛି ତ, ମୁଁ ଖାଇ ଖାଇ ମତେ ଆଉ ଖାଇବାକୁ ଇଚ୍ଛା ହଉନି।
ଟିକେ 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 ନିଅ।
ନା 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 ନା।
ଟିକେ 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 ନିଅ।
ନା ନା ନା।
ହଉ, ନ ନିଅ।
ଯାଅ ଯାଅ ଯାଅ। ମାନ ଖାତିରେ ତ କ୍ଷୀରି ଖାଇବିନି ବୋଲି ମନା କରିଦେଲି, ହେଲେ କ୍ଷୀରି ଖାଇବା ପାଇଁ ଭାରି ଇଚ୍ଛା ଥିଲା। କ୍ଷୀରିଟା ଭଲ ହେଇଛି ନା କେଜାଣି? କ୍ଷୀରି ତ ଟିକେ ପଡିଛି। ବାପରେ, କ୍ଷୀରି ତ ପୁରା ଟେଷ୍ଟି ହେଇଛି। ନା ନା, ଯେମିତି ବି ହଉ ଅଛି, ଇଏ କ୍ଷୀରି ମୁଁ ଖାଇବି ମାନେ ଖାଇବି। ଯାଉଛି, ଯାହା ପଡୁଛି ଖାଇଦେବି।
କଣ ହେଲା, ଜଇଁ ପୁଅ କ୍ଷୀରି ନେଲେନି କି?
ନା ନା, ସେ କ୍ଷୀରି ଖାଇବେନି।
କ୍ଷୀରି ନେଲେନି? ହଉ ହଉ, ତମେ ଗୋଟେ କାମ କର, ଜଇଁ ପୁଅ ଯୋଉ ମିଠା ଆଣିଥିଲେ ସେଇ ମିଠା ନେଇକି ଦେଇ ଆସ।
ଓହୋ।
ହଁ।
ହେଇଟି।
କଣ ହେଲା?
ହେଇଟି, ମିଠା କାଇଁ? ଏଠି ତ 50 ଗ୍ରାମ ଚିନି।
ମୋ ଝିଅ ଠିକ କହୁଥିଲା ଆଉ ମୋ ଜଇଁ ଟୋକାଟା ଗୋଟେ ପକ୍କା କଞ୍ଜୁସ, କଞ୍ଜୁସର ବାପା ଇଏ। ହଉ, ତମେ ଗୋଟେ କାମ କର, ସେଇ ଚିନି ନେଇକି ତାକୁ ଦେଇଦିଅ, ଯୋଉ ଭଳିଆ ଆଣିଛନ୍ତି ତାକୁ ସେଇଭଳିଆ ଦବ।
ଜ୍ୱାଇଁ ପୁଅ, ଏଇ ନିଅ ମିଠା।
ମିଠା? ମିଠା କାଇଁ? ଏଗୁଡା ତ ଚିନି।
ତମକୁ ସିନା ଚିନି ଦେଖାଯାଉଛି, କିନ୍ତୁ ଆମକୁ ବା ରସଗୋଲା ଦେଖାଯାଉଛି। ତମେ ଆଣିଛ, ତମେ ଖାଇଦିଅ।
ହଁ, ଖାଇଦେବି।
ଇଏ ସବିତା, ଇଏ ତମେ ଗୋଟେ କାମ କର, ଜଇଁପୁଅକୁ ସେ ଘର ଭିତରେ ବିଛଣା କରିଦିଅ, ଆମେ ଦି ଜଣ ଏଇଠି ଶୋଇପଡିବା।
ନା ନା ଶାଶୁମା, ମୁଁ ସେ ଭିତର ଘରେ ଶୋଇବିନି।
ଆଉ କୋଉଠି ଶୋଇବ?
ମତେ ଟିକେ ରୋଷେଇ ଘରେ ବିଛଣା କରିଦିଅ।
ଜଇଁ ପୁଅ ରୋଷେଇ ଘରେ ଶୋଇବେ? ହେଲେ କାହିଁକି?
ବାପା, କଥା କଣ କି, ମୋର ଟିକେ ଉଷୁମ ଶ୍ୱାସ ରୋଗ ଅଛି, ସେଇଥିପାଇଁ ମତେ ଟିକେ ଗରମ ଦରକାର। ତମ ଝିଅ କହୁଥିଲା ତମ ଘରର ରୋଷେଇ ଘରେ କାଳେ ଟିକେ ଗରମ ହୁଏ, ସେଇଥିପାଇଁ ମୁଁ ଟିକେ ରୋଷେଇ ଘରେ ଶୋଇବି ଆଜି ଆଉ।
ହଉ ହଉ, ତମେ ଗୋଟେ କାମ କର, ରୋଷେଇ ଘରେ ନହେଲେ ଜଇଁପୁଅକୁ ବିଛଣା କରିଦିଅ, ଆମେ ଦି ଜଣ ଭିତରେ ଘରେ ଶୋଇପଡିବା ଆଉ।
ହଉ।
ହଉ।
Yes, planning successful. ସମସ୍ତେ ମତେ ଶୋଇ ପଡିଲାନି, ଯାଉଛି ଏଇ ସମୟରେ ମୁଁ କ୍ଷୀରି ସବୁ ଖାଇଦେବି। କ୍ଷୀରିଆଟେ ଆଉ ଟେଷ୍ଟି। ହାତରେ କେତେ ସମୟ ଖାଇବି, ଯାଉଛି ଏକା ବେଳେ ମୁହଁ ପୁରେଇ ଦେବି, ପୁରା ଚାଟି ଦେବି। ଇରେ ଶଳା, ଇଏ ହାଣ୍ଡି କଣ ପଶିଗଲା, ଆଉ ବାହାରୁନି।
ହେଇଟି, ହେଇଟି, ହେଇଟି!
କଣ ହେଲା, କଣ ହେଲା?
ହେଇଟି, ବାହାରେ କଣ ଥାଳି ବାସନ ଶବ୍ଦ ଆସୁଛି।
ଥାଳି ବାସନ ଶବ୍ଦ? ପିଲେ ପିଲେ ହେଇଥିବ, କଣ ଏମିତି ହଉଛ ତମେ?
ଚାଲ ଚାଲ, ଦେଖି ଆସିବା।
ହଉ ହଉ, ଚାଲ ଚାଲ। ଚୋର ଚୋର ଚୋର! ଆଗ ଦେଖିବା ଇଏ କିଏ। ଜୋଇ ପୁଅ, ତମେ?
ମୁଁ ଟିକେ କ୍ଷୀରି ଖାଇବା ପାଇଁ ଚାହୁଁଥିଲି, ହେଲେ ତମେ ମାନେ ମତେ ବିନା ସ୍ଲୋପରେ ଧୋଇଦେଲେ।